ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଏହା ପୂର୍ବରୁ ପଢ଼ିଥିଲେ ପରିମେୟ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ତେବେ ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାକୁ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରାଯିବ, ତାହାର ସମାଧାନ। କିପରି ଗୋଟିଏ ଦଶମିକ ସଂଖ୍ୟା ଥିଲେ ସେହି ଦଶମିକ ସଂଖ୍ୟାକୁ ଆମେ କିପରି ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାର ପ୍ରଣାଳୀ ଆଜି ଆମେ ଦେଖିବା। ଠିକ୍ ଅଛି, ତାହେଲେ ଚାଲ ଆମେ ଆଜିର ପାଠକୁ ଆଲୋଚନା କରିବା। ତାହେଲେ ପଢ଼ିବା କ'ଣ? ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ। ତେବେ ଏଠି ଆମେ ପୂର୍ବରୁ ଜାଣିଛେ, ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରି ଜାଣିଛେ। ସାଧାରଣ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରି ଜାଣିଛେ। ଯେପରି 2.5, ଏହାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ କ'ଣ ହୁଏ? 25/10। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏକରେ ଗୋଟିଏ ଶୂନ ଲାଗିଥାଏ। ବୁଝିହେଲା? ଏହାକୁ ଲଘିଷ୍ଠ କଲେ କ'ଣ ହେବ? 25/10, 5ରେ କାଟିଦେଲେ 5/2 ହେବ। ବୁଝିହେଲା? ସେହିପରି 0.15 କେତେ ହେବ? 15/100, 5ରେ କାଟିଦେଲେ 3/20। ବୁଝିହେଲା? 0.007 କ'ଣ ହେବ? 7 ବାଇ ଦଶମିକ ପରେ କେତୋଟି? 7 ବାଇ ଦଶମିକ ପରେ କେତୋଟି ଅଙ୍କ ଅଛି? ତିନିଟି ଅଙ୍କ ଅଛି। ଏକରେ ତିନିଟି ଶୂନ ଲାଗିବ, 7/1000। ବୁଝିହେଲା? 2.005 କ'ଣ ହେବ? 2005/1000। ତ ଇଏ ଥିଲା ଆମର ସାଧାରଣତଃ ଦଶମିକ ସଂଖ୍ୟାର ପରିମେୟ ରୂପ। ଏଇ ପାଠ ଗୁଡ଼ା ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛେ, ଷଷ୍ଠ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଛେ। ବୁଝିହେଲା? ତେବେ ବର୍ତ୍ତମାନ ଆମେ ଦେଖିବା, ଯଦି ଅସୀମ ପୌନପନିକ ଦଶମିକ ସଂଖ୍ୟା ଅଛି, ସେଇ ଅସୀମ ପୌନପନିକ ଦଶମିକ ସଂଖ୍ୟାକୁ କିପରି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ଯେପରି ଆମ ପାଖରେ ଅଛି ଗୋଟେ ସଂଖ୍ୟା 2.5, ଇଏ ହେଲା ଗୋଟେ କ'ଣ? ଦଶମିକ ସଂଖ୍ୟା, କିନ୍ତୁ ଅସୀମ ଏବଂ ପୌନପୁନିକ, ନନ୍ ଟର୍ମିନେଟିଂ ଆଣ୍ଡ ରିକରିଂ। ତାହେଲେ ଏହି ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟା ପରିମେୟ ସଂଖ୍ୟାରେ ପ୍ରକାଶ କରିବା? ତାହେଲେ ଏଇଠି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଯେ ଏଠି ପୌନପୁନିକ ଚିହ୍ନ ନଥିଲା, କିନ୍ତୁ ଏଇଠି ପୌନପୁନିକ ଚିହ୍ନ ଅଛି। ତେଣୁ ଏହାକୁ ଆମେ ଦଶମିକ ସଂଖ୍ୟାରେ, ଏଇ ଦଶମିକ ସଂଖ୍ୟାଟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ଆମ ପାଇଁ ଟିକେ ଅଡୁଆ ଲାଗୁଛି। ବୁଝିହେଲା? ତାହେଲେ ଠିକ୍ ଅଛି, ଚାଲ ଆମେ ଦେଖିବା ଏବେ ଯେ ଏଇ ଯେଉଁ ଅସୀମ ଏବଂ ପୌନପୁନିକ ଦଶମିକ ସଂଖ୍ୟା ଅଛି, ତାକୁ କେମିତି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ କ'ଣ କରିବା ଦେଖ, ସମାଧାନ। ଏଇ 2.5କୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ତାର ଷ୍ଟେପ୍, ତାର ସୋପାନ କ'ଣ କ'ଣ ଅଛି ଦେଖ। ଆମେ ଲେଖିବା, ମନେ କରାଯାଉ ଏଇଠି x is equal to ଆମେ 2.5 ର ବାର ନେଇଯିବା। କ'ଣ ନେବା? X is equal to 2.5। ବୁଝିଲା? ତାପରେ ଦେଖ ପିଲେ, ଏଇଠି ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି ଏବଂ ଗୋଟିଏ ଅଙ୍କ ପୌନପୁନିକ ହେଇଛି। ତାହେଲେ ଆମକୁ ଏଇଠି ଅସୁବିଧା ହେଉଛି ପୌନପୁନିକ ଚିହ୍ନ ଅଛି ବୋଲି। ତେଣୁ ଆମେ ପ୍ରଥମରେ କ'ଣ କରିବା ପାଇଁ ଚାହିଁବା? ଏଇ ପୌନପୁନିକ ଚିହ୍ନକୁ ଆମେ ହଟେଇବା ପାଇଁ ଚାହିଁବା। ତାହେଲେ ପୌନପୁନିକ ଚିହ୍ନକୁ ହଟେଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆମେ x into 10 ଗୁଣନ କରିଦେବା ଏବଂ ଏଇପଟେ ମଧ୍ୟ 2.5 ଇଣ୍ଟୁ ଆମେ 10 ଗୁଣନ କରିଦେବା। ତାହେଲେ x into 10 କେତେ ହେଲା? 10x। ଏବଂ 2.5 ଇଣ୍ଟୁ 10, ଆମେ ଜାଣିଛେ 2.5, 2.5 ମାନେ କ'ଣ? 2.555 ଡଟ୍ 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 ବହୁତ ଗୁଡ଼ିଏ ଥାଏ ଏଇଠି, ଇଣ୍ଟୁ 10। 2.5 ଅର୍ଥାତ 2.555, ଅସୀମ 5 ଅଛି ଏଠାରେ। ବୁଝିହେଲା? ଇଣ୍ଟୁ 10। ତାହେଲେ ଏଇଠି 2.555 ଇଣ୍ଟୁ 10 ଗୁଣନ କଲେ କ'ଣ ହେବ? ଆମେ ଜାଣିଛେ 25.555 ଇତ୍ୟାଦି। ଅର୍ଥାତ୍ ଗୁଣନ 10 କଲେ ଗୋଟିଏ ଅଙ୍କ ବାମକୁ ଘୁଞ୍ଚି ଆସିଥାଏ। ବୁଝିହେଲା? ତାହେଲେ ଏଇଟା 10 ଗୁଣନ କଲେ କେତେ ହେଲା? 25.555, ବା ତାକୁ ଆମେ ଆଉ କ'ଣ ଲେଖିପାରନ୍ତେ? 25.5 ଲେଖିପାରନ୍ତେ। ବୁଝିହେଲା କି? ତାହେଲେ ଆମେ କ'ଣ ଜାଣିଲେ? 2.5।
5ରେ ପୌନଃପୁନିକ ଅଛି, ଗୁଣନ 10 ଗୁଣନ କଲେ ଏଇଟା କ'ଣ ହେଇଯିବ? 25.5ରେ ପୌନଃପୁନିକ ହେଇଯିବ। ବୁଝିହେଲା କି ନାହିଁ? ଅର୍ଥାତ୍ ଏଇଠି ବହୁତ ଗୁଡ଼ିଏ 5 ଅଛି, ଗୁଣନ 10 କଲେ ଗୋଟିଏ 5 ବାମକୁ ଘୁଞ୍ଚି ଆସିବ। ବୁଝିହେଲା? ତାହେଲେ ଦେଖ, 10x equal ଆମେ କେତେ ପାଇଲେ? 25.5ରେ ପୌନଃପୁନିକ। ବର୍ତ୍ତମାନ ଦେଖ, 10x equal to 25.5ରେ ପୌନଃପୁନିକ ଏବଂ ଆମେ ନେଇଛେ କ'ଣ? X equal to 2.5 ନେଇଛେ। ଆମେ କ'ଣ ନେଇଛେ? X equal to 2.5 ରେ ପୌନଃପୁନିକ ଚିହ୍ନ ଅଛି। ବର୍ତ୍ତମାନ ଯଦି ଆମେ ଏଇଠୁ 10x minus x କରିଦେବା, is equal to କ'ଣ ହେବ? 25.5 ରେ ବାର ମାଇନସ୍ 2.5 ରେ ବାର। ବୁଝିହେଲା? କ'ଣ ପାଇଁ ଆମେ ଏଠି ବିୟୋଗ କରିବା ନା, ଆମର ଯେଉଁ ପୌନଃପୁନିକ ଚିହ୍ନଟା ଥିଲା, ସେଇଥିପାଇଁ ଆମକୁ ଅସୁବିଧା ହେଉଥିଲା। ଏଇ ପୌନଃପୁନିକ ଚିହ୍ନଟାକୁ ଆମେ ହଟେଇବା ପାଇଁ, କ୍ୟାନସେଲ କରିବା ପାଇଁ ଆମେ 10x minus x କରିଦେଲେ। ତାହେଲେ 10x ରୁ x କଲେ କେତେ ହେବ? 9x। 9x equal to କେତେ? 25.5 minus 2.5। ଦେଖ, 25.5 minus 2.5। ଦେଖ, ଏଠି ପୌନଃପୁନିକ ଚିହ୍ନ ଅଛି, ଏଗୁଡ଼ା କ୍ୟାନସେଲ ହେଇଗଲା। ଏଠି 5 5 5 ଯେତେବେଳେ ଆମେ ବିୟୋଗ କରିବା, ଏଗୁଡ଼ା ଶୂନ ହେଇଯିବ ଏବଂ 25ରୁ 2 ଗଲେ କେତେ ହେବ? 3, 23। ବୁଝିହେଲା କି? ତାହେଲେ 25.5 ର ବାର ମାଇନସ୍ 2.5 ର ବାର is equal to କେତେ ହେଲା? 23। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ଆମେ କେତେ ପାଇଗଲେ ଏଠି? X is equal to 23 by କେତେ? 9। କେତେ ହେଲା? X equal to 23 by 9। ଯଦି x equal to 23 by 9 ହେଲା, that implies x ମାନେ କ'ଣ? ଆମେ x ମାନେ ନେଇଛେ, କେତେ ନେଇଥିଲେ? 2.5 ର ବାର। ତାହେଲେ ଆମେ ପାଇଗଲେ 2.5 ର ବାର is equal to କେତେ ପାଇଗଲେ? 23 by 9 ପାଇଗଲେ। ବୁଝିହେଲା? ବୁଝିହେଲା? ତ ଏହିପରି ଭାବେ ଆମେ ଏଇ ଯେଉଁ 2.5 ପୌନଃପୁନିକ ଚିହ୍ନ ଥିଲା, ତାର ପରିମେୟ ରୂପ କେତେ ହେଲା? 23 by 9। ଇଏ ହେଲା କ'ଣ ଆନ୍ସର। ଏହିପରି ଆମେ ପୌନଃପୁନିକ ଦଶମିକ ଚିହ୍ନ ଥିଲେ ବା ପୌନଃପୁନିକ ଦଶମିକ ସଂଖ୍ୟା ଥିଲେ ତାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେବା। ଆମେ ଅନ୍ୟ ଏକ ଉଦାହରଣ ନେଇ ଏହାର ସମାଧାନ କଲେ ଆମେ ଟିକେ ବୁଝିପାରିବା। ବର୍ତ୍ତମାନ ଆମେ ଦେଖିବା 2.357, 7 ଉପରେ ବାର ଅଛି, 7 ପୌନଃପୁନିକ କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତାହେଲେ ଏଠି ଆମେ ସେଇଭଳି ନେବା। ସମାଧାନ କ'ଣ ହେବ ଦେଖ, ମନେ କରାଯାଉ x is equal to 2.23577 ରେ ପୌନଃପୁନିକ ଚିହ୍ନ ଅଛି। ବୁଝିଲା? ବର୍ତ୍ତମାନ ପୁଣି ଆମେ ଦେଖିବା, ଏଠି ପ୍ରଥମରେ ଦେଖିବା ଦଶମିକ ପରେ କେତୋଟି ଅଙ୍କ ପୌନଃପୁନିକ ହେଇନାହିଁ। କେତୋଟି ଅଙ୍କ? ଦୁଇଟି ଅଙ୍କ। କିଏ କିଏ? 3 ଏବଂ 5। ବୁଝିଲା? 3 ଏବଂ 5 ପୌନଃପୁନିକ ହେଇନାହିଁ। ତାହେଲେ ଆମେ 3 5କୁ ବାମକୁ ଆଣିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଦୁଇଟି ଅଙ୍କ ଅଛି, 100 ଗୁଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ? X ଗୁଣନ 100। ଯଦି ଆମେ x ରେ 100 ଗୁଣ କରିଦେବା, ତାହେଲେ ଦୁଇଟି ଅଙ୍କ ବାମକୁ ପଳେଇ ଆସିବ। ସେଇଥିରେ ଆମେ କ'ଣ କରିବା? X ରେ 100 ଗୁଣ କଲେ ତାହେଲେ ଦକ୍ଷିଣ ପାର୍ଶ୍ୱରେ 2.357 ଗୁଣନ କ'ଣ କରିବା? 100 ମଧ୍ୟ ଗୁଣ କରିଦେବା। ଦକ୍ଷିଣ ପାର୍ଶ୍ୱରେ ବି 100 ଗୁଣ କରିଦେବା। ତାହେଲେ x ଗୁଣନ 100 କେତେ ହେଇଗଲା? 100x is equal to, ଏଇଠି 100 ଗୁଣ କଲେ କ'ଣ ହେବ? ଦୁଇଟା ଅଙ୍କ ବାମକୁ ଘୁଞ୍ଚି ଆସିବ, ଅର୍ଥାତ୍ 235.7ରେ ପୌନଃପୁନିକ ଚିହ୍ନ ରହିବ। ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ, ଯଦି ଦଶମିକ ପରେ ଗୋଟିଏ ଅଙ୍କ ପୌନଃପୁନିକ ହେଇଛି, ଏଇ ପୌନଃପୁନିକ ଅଙ୍କକୁ ବାମକୁ ଆଣିବା। ଏଇ ପୌନଃପୁନିକ ଅଙ୍କକୁ ବାମକୁ ଆଣିବା ପାଇଁ ହେଲେ ଆମକୁ କ'ଣ ଗୁଣ କରିବା ପାଇଁ ପଡ଼ିବ? ପୁଣି 10 ଗୁଣ କରିବା ପାଇଁ ପଡ଼ିବ। ତାହେଲେ 100 x ଗୁଣନ 10 is equal to 235.7 ରେ ବାର ଗୁଣନ କେତେ? 10। ବୁଝିହେଲା? ଆମର ଯେଉଁ ଦଶମିକ ପରେ ପୌନଃପୁନିକ ଅଙ୍କ ଅଛି ବୋଲି ଆମକୁ ଅସୁବିଧା ହେଉଛି, ତେଣୁ ପୌନଃପୁନିକ ଚିହ୍ନକୁ ଆମକୁ କଟେଇବା ପାଇଁ ହେଲେ ଏହିସବୁ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ଇଏ? 100 ଏକ୍ସ ଗୁଣନ 10, 1000 ଏକ୍ସ ହେଇଗଲା, is equal to 235.7 into 10। ଏଠି ବହୁତ ଗୁଡ଼ିଏ 7 ଅଛି, 10 ଗୁଣ କରିଦେବା ପରେ କ'ଣ ହେଇଯିବ? 2357.7 ହେଇଯିବ, ଅର୍ଥାତ୍ 7ର ବାର ହେଇଯିବ। ଗୋଟିଏ ଅଙ୍କ ବାମକୁ ପଳେଇ ଆସିଲା, 7 ଅଙ୍କଟି ବାମକୁ ପଳେଇ ଆସିଲା। ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ, ଏଇଠି 1000 ଏକ୍ସରେ କେତେ ରହିଲା? 2357.7ର ବାର। ଏବଂ 100 ଏକ୍ସରେ କେତେ ହେଇଛି? 235.7ର ବାର। ଯେଉଁଠି ଦଶମିକ ପରର ଅଙ୍କ ସମାନ ଥିବ, ଦଶମିକ ପରର ଅଙ୍କ ଏବଂ ପୌନପନିକ ଅଙ୍କ ଯେଉଁଠି ସମାନ ଅଛି, ସେଇଠି ଆମେ ବିୟୋଗ କରିଦେଲେ କ'ଣ ହେଇଯିବା ନା ପୌନପନିକ ଅଙ୍କକୁ କଟେଇ ଦେଇପାରିବା। ବୁଝିହେଲା? ତେଣୁ 1000 ଏକ୍ସରୁ ଆମେ ବର୍ତ୍ତମାନ କେତେ ବିୟୋଗ କରିବା? 100 ଏକ୍ସ ବିୟୋଗ କରିବା। ବୁଝିହେଲା? 1000x minus 100x is equal to 1000 x ରୁ 100 x ବିୟୋଗ କରିବା, ଅର୍ଥାତ୍ ଏଇଟାରୁ ଏଇଟାକୁ ବିୟୋଗ କରିବା। 2357.7 ର ବାର ମାଇନସ୍ 235.7 ର ବାର। 1000x minus 100x କେତେ ହେଲା? 900x is equal to, ଏଠି ବିୟୋଗ କଲେ ଆମେ କ'ଣ ପାଇଯିବା? 7 7 କ୍ୟାନସେଲ ହେଇଯିବ। 7ରୁ 5 ଗଲେ 2, 5ରୁ 3 ଗଲେ 2, 3ରୁ 2 ଗଲେ 1, 2କୁ 2। ବୁଝିଲା? ତାହେଲେ ଆମେ ପାଇଲେ 900x equal to 2122। ତାହେଲେ x is equal to କେତେ ହେବ? 2122 by 900। ବୁଝିହେଲା? ତାହେଲେ ଆମେ x is equal to କେତେ ନେଇଥିଲେ? X equal ଆମେ ନେଇଥିଲେ 2.3577 ର ବାର। 2.357 ର ବାର is equal to 2122 by କେତେ? 900। ଆନ୍ସର। ତ ଏହିପରି ଭାବେ ଆମେ କ'ଣ ନା ଯେତିକି ସବୁ ପରିମେୟ ସଂଖ୍ୟା ଦେଇ ପରିମେୟ ସଂଖ୍ୟା, ଏହିପରି ଭାବେ ଆମେ ଅସୀମ ପୌନପନିକ ଦଶମିକ ସଂଖ୍ୟା ଥିଲେ ଅସୀମ ପୌନପନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା। ବୁଝିହେଲା? ଦେଖ, ବର୍ତ୍ତମାନ ଦେଖ, ଆମେ 25.357, ଏଇଠି 357 57ରେ ପୌନପନିକ ଅଛି। ତାହେଲେ ଇଏ ମଧ୍ୟ ହେଲା ଗୋଟେ କ'ଣ? ଅସୀମ ଦଶମିକ ପୌନପନିକ ସଂଖ୍ୟା। ଏଇ ଅସୀମ ଦଶମିକ ପୌନପନିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଏଠି ସେମିତି କ'ଣ କରିବା? ଆମେ ଲେଖିବା ସମାଧାନ। ମନେ କରାଯାଉ x is equal to 20 25.357। ବୁଝିଲା? ଆମେ ପ୍ରଥମରେ ସେଇ ଅସୀମ ପୌନପନିକ ଦଶମିକ ସଂଖ୍ୟାକୁ x ଉପରେ ଧରିନେଲେ। ବୁଝିହେଲା? ତାହେଲେ ଏଠି ବର୍ତ୍ତମାନ ଦେଖ, ଦଶମିକ ପରେ କେତୋଟି ଅଙ୍କ ପୌନପନିକ ହେଇନାହିଁ? ଦଶମିକ ପରେ ଗୋଟିଏ ଅଙ୍କ ପୌନପନିକ ହେଇନାହିଁ। ତେଣୁ ଏଇ ଗୋଟିଏ ଅଙ୍କକୁ ଆମକୁ ପ୍ରଥମରେ ବାମକୁ ଘୁଞ୍ଚେଇବା ପାଇଁ ପଡ଼ିବ। ଗୋଟିଏ ଅଙ୍କକୁ ଆମକୁ ବାମକୁ ଆଣିବା ପାଇଁ ହେଲେ ଏଇ ଦଶମିକ ସଂଖ୍ୟା ସହିତ କେତେ ଗୁଣ କରିବା ପାଇଁ ପଡ଼ିବ? 10 ଗୁଣ କରିବା ପାଇଁ ପଡ଼ିବ। ତାହେଲେ ଆମେ ଗୁଣିଦେବା 10 into x is equal to, ଏଠି ମଧ୍ୟ 10 ଗୁଣିଦେବା, 25.357 into 10। ବୁଝିଲା? ତାହେଲେ ଦେଖ, 10 into x କେତେ ହେଇଗଲା? 10x। 10x equal to କେତେ ହେଇଛି? ଯେତେବେଳେ ଆମେ 10 ଗୁଣିଦେବା, ଏଇଠି ଗୋଟିଏ ଅଙ୍କ ଏପଟକୁ ବାମକୁ ପଳେଇ ଆସିବ, ତାହେଲେ କେତେ ହେବ? 253.57। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦଶମିକ ବିନ୍ଦୁ ପରେ 57ର ପୌନପନିକ ପାଇଥିଲେ। ତାପରେ ଅଛି ଆମର କ'ଣ? 25.357। ଦଶମିକ ପରେ 357 ତିନୋଟି ଅଙ୍କ ଅଛି, ଏଠି ଦୁଇଟି ଅଙ୍କ ଅଛି। ଦଶମିକ ପର ଅଙ୍କ ସମାନ ହେଲା ନାହିଁ ବା ପୌନପନିକ ଚିହ୍ନ ସମାନ ରହିଲା ନାହିଁ। ପୌନପନିକ ଅଙ୍କ ଗୁଡ଼ାକ ଏଠାରେ ସମାନ ରହିଲା ନାହିଁ। ବୁଝିଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ପୌନପନିକ ଅଙ୍କକୁ ଘୁଞ୍ଚେଇବା ପାଇଁ, ବାମକୁ ଘୁଞ୍ଚେଇବା ପାଇଁ କ'ଣ କରିବା ନା ଏଠି 10x into 100 କରିବା। କ'ଣ ପାଇଁ 100 କରିବା ନା ଯେହେତୁ ଦଶମିକ ପରେ ଦୁଇଟି ଅଙ୍କ ପୌନପନିକ ହେଇଛି, ଏଇ ଦୁଇଟି ଅଙ୍କକୁ ବାମକୁ ଆଣିବା ପାଇଁ ହେଲେ ଆମକୁ 100 ଗୁଣ କରିବା ପାଇଁ ପଡ଼ିବ। ତାହେଲେ ଏଇଟା କ'ଣ, 100 ଗୁଣ କଲେ କେତେ ହେଇଯିବ? 253.57 into 100। ବୁଝିଲା? ତାହେଲେ ଏଠି 10x into 100 କଲେ ଇଏ କେତେ ହେଇଯିବ? 1000x, 1000x ହେଇଯିବ, is equal to 253.57 ରେ ପୌନଃପୁନିକ ଗୁଣନ 100। ଏଇଠି 100 ଗୁଣନ କଲେ କ'ଣ ହେବ? ଯେହେତୁ ଏଠି 0.57 57 ରେ ପୌନଃପୁନିକ ଅଛି, 57 57 57 ଅସୀମ ପୌନଃପୁନିକ ସଂଖ୍ୟା, ଅସୀମ 57 ଅଛି, ଗୁଣନ 100 କଲେ ସେଥିମଧ୍ୟରୁ ଦୁଇଟି ଅଙ୍କ ବାମକୁ ଘୁଞ୍ଚି ଆସିବ। ଅର୍ଥାତ୍ ଇଏ କ'ଣ ହେଇଯିବ? 25357.57, ଅର୍ଥାତ୍ 25,357.57। ଏଠି ବହୁତ ଗୁଡ଼ିଏ 5 7 ଥିଲା, 100 ଗୁଣନ କରିବା ଦ୍ୱାରା ଦୁଇଟି ଅଙ୍କ ବାମକୁ ପଳେଇ ଆସିଛି। ବୁଝିହେଲା? ବର୍ତ୍ତମାନ ଦେଖ, ଏଇଠି ନା 10x ରେ କେତେ ଅଛି? 253.57। 1000x ରେ କେତେ ଅଛି? 25,357.57। ତାହେଲେ ଏଠି ଦଶମିକ ପର ଅଙ୍କ ଗୁଡ଼ିକ କ'ଣ ଅଛି? ସମାନ ଅଛି। ଅର୍ଥାତ୍ ଆମେ ଯଦି ଏଇ 1000x କୁ 10x କୁ ବିୟୋଗ କରିଦେବା, ତାହେଲେ ଦଶମିକ ପର ଅଙ୍କ ଗୁଡ଼ାକ ବିୟୋଗ ହେଇକିନା କ'ଣ ହେବ? କଟିଯିବ, ପୌନଃପୁନିକ ଚିହ୍ନ କଟିଯିବ। ବୁଝିହେଲା? ଦେଖ, କ'ଣ କରିବା ଆମେ ନା ବର୍ତ୍ତମାନ 1000x, ଏଇଟା ଯେଉଁ ଅଛି 1000x, ଏଠି ଆମେ 1000x minus କ'ଣ କରିବା? 10x। ବୁଝିହେଲା? Is equal to 1000x minus 10x। 1000x ଆମର କେତେ ଅଛି? 25,357.57 minus 10x କହିଲେ କେତେ? 253.57, 253.57 ରେ ପୌନଃପୁନିକ ଅଛି। ବୁଝିହେଲା? ତାହେଲେ 1000x କହିଲେ ଆମର ଏତିକି ଥିଲା ଏବଂ 10x କହିଲେ ଏତିକି। ତାହେଲେ ଏଇଠି ଦେଖ, ଦଶମିକ ପରେ ଯେଉଁ ପୌନଃପୁନିକ ଚିହ୍ନ ଅଛି, ପୌନଃପୁନିକ ଦଶମିକ ସଂଖ୍ୟା ଅଛି, ଏଗୁଡ଼ା ଆମର ସମାନ ଅଛି, ତାହେଲେ ବିୟୋଗ କଲେ କ'ଣ ହେବ? କଟିଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ 1000x ରୁ 10x ଗଲେ କେତେ? 9090x is equal to, ଏଠି ଯଦି ଆମେ ବିୟୋଗ କରୁଛେ କ'ଣ ହେବ ଦେଖ, 25357.57 ପୌନଃପୁନିକ ମାଇନସ୍ 253.57 ରେ ପୌନଃପୁନିକ। ଯେତେବେଳେ ଆମେ ପୌନଃପୁନିକ ସଂଖ୍ୟା ଗୁଡ଼ିକ ବିୟୋଗ କରିବା, ଏଠି ଅଙ୍କ ଗୁଡ଼ା କଟିଯିବ, 0 0 ହେଇଯିବ ଏବଂ ହେଲା 7ରୁ 3 ଗଲେ 4, ଏଠି ହେଲା 5ରୁ 5 ଗଲେ 0, 3ରୁ 2 ଗଲେ 1, 2, 5। ତାହେଲେ ବିୟୋଗ ଫଳ କେତେ ହେଲା? 25,104। ବିୟୋଗ ଫଳ କେତେ ହେଲା? 25,104। ତାହେଲେ ବିୟୋଗ ଫଳ ହେଲା 25,104। ବୁଝିହେଲା? ବର୍ତ୍ତମାନ ଆମେ 990x equal to ପାଇଗଲେ କେତେ? 25,104। ତାହେଲେ x equal to କେତେ ହେବ? X equal to ହେବ 25,104 ବାଇ 9090। ବାଇ 990। ବୁଝିଲା? ଆମେ ପାଇଲେ 990 x equal to 25,104। ତାହେଲେ x equal to 25,104 Bai 990। ତାହେଲେ x ମାନେ ଆମେ ପୁଣି କ'ଣ ନେଇଥିଲେ? X ମାନେ ନେଇଥିଲେ 25.357। ତାହେଲେ ଆମେ ଏଠି ଲେଖିପାରିବା x ର ମୂଲ୍ୟ କେତେ ଏଇଟା? 25.357, 57 ର ପୌନଃପୁନିକ is equal to ଆମେ କେତେ ପାଇଲେ? 25,104 ବାଇ 990। ବୁଝିଲା? ଏହିପରି ଭାବେ ଆମେ କ'ଣ ନା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ବୁଝିହେଲା? ଇଏ ଥିଲା ଆମର ଆନ୍ସର। ଆଶା କରୁଛି ଆଜିର ପାଠକୁ ଆପଣମାନେ ବୁଝିପାରିଥିବେ। ଯଦି ବୁଝି ହେଲାନି, କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମ କମେଣ୍ଟ ବକ୍ସକୁ ଯାଇକିନା କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ତେବେ ଯେଉଁ ଭାଇ ଭଉଣୀମାନେ ଆମ ଲିଆନିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନୟା କରି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଏହିପରି ଯେଉଁ ଭିଡ଼ିଓ ପୋଷ୍ଟ କରୁଛୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଆଜିର ପାଠକୁ ଆମେ ଏଇଠି ରଖିବା। ନମସ୍କାର।